ପ୍ରତାପଙ୍କୁ ନେଇ ସୁପ୍ରିମୋଙ୍କ ବଡ଼ ନିଷ୍ପତ୍ତି। ଫାଇନାଲ ହେଲା ପ୍ରତାପ ଟିକେଟ। କଟକ ବାରବାଟୀରୁ ଲଢିବେ ମାହାଙ୍ଗା ବିଧାୟକ। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାରୁ ଚଳଚଞ୍ଚଳ ହୋଇପଡ଼ିଲେଣି ସମସ୍ତ ରାଜନୈତିକ ଦଳ। ଗୋଟିଏ ପଟେ ଗୋଟିଏ ଦଳ ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ନିଜ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ଲାଗିପଡ଼ିଛନ୍ତି। ପ୍ରଥମେ ବିଜେପି ତାର ଯୋଦ୍ଧାମାନଙ୍କ ତାଲିକା ଘୋଷଣା କରିବା ପରେ ଏବେ ବିଜେଡି ମଧ୍ୟ ତାର 72ଟି ବିଧାନସଭା ଏବଂ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଏହି ଲିଷ୍ଟରେ ବିଜେଡିର ଅନେକ ହେଭିୱେଟ୍ ନେତାଙ୍କ ନାଁ ସାମିଲ ଥିବା ବେଳେ ଏଯାଏଁ ବିଜେଡିର ଅନ୍ୟତମ ଟାଣୁଆ ନେତା ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ନାଁ ଘୋଷଣା ହୋଇନାହିଁ। କୁହାଯାଉଛି କି ଏଥର ପ୍ରତାପଙ୍କ ପାଇଁ ନବୀନ କିଛି ଅନ୍ୟ ଯୋଜନା କରୁଛନ୍ତି। କାରଣ ଏଯାଏଁ ପ୍ରତାପଙ୍କ ଗଡ଼ ମାହାଙ୍ଗା ଏବଂ କଟକ ବାରବାଟୀ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନି। ଏହି ଦୁଇଟି ଆସନ ପାଇଁ ନବୀନ କିଛି ଭିନ୍ନ ଗୋଟି ଚଳାଉଥିବା ସାଧାରଣରେ ଚର୍ଚ୍ଚା ଜୋର। କୁହାଯାଉଛି କି ଏଥର ପ୍ରତାପ ମାହାଙ୍ଗା ନୁହେଁ, ବରଂ କଟକର ବାରବାଟୀ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିବେ। କଟକରୁ ଏଥର ବିଜେପିରେ ନୂଆ କରି ଯୋଗ ଦେଇଥିବା ଅଭିନେତା ଅରିନ୍ଦମ ରାୟ ମଇଦାନକୁ ଓହ୍ଲାଉଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ନବୀନ ପ୍ରତାପଙ୍କୁ ରେଡି କରୁଛନ୍ତି। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣା ପରଠାରୁ ବିବାଦରେ ପଡ଼ିଥିବା ପ୍ରତାପଙ୍କ ବଦଳରେ ଏଥର ମାହାଙ୍ଗାରେ ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କର ଏହି ଆସନର ଦାୟିତ୍ୱ ନେବେ ବୋଲି ବିଜେଡି ଫାଇନାଲ କରିଛି। ତେବେ କଟକରେ ମୋଟ 9ଟି ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଗତ ନିର୍ବାଚନରେ ବିଜେଡି 8ଟି ଆସନ ଅକ୍ତିଆର କରିବାରେ ସଫଳ ହୋଇଥିଲା। କିନ୍ତୁ ଗୋଟିଏ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଛଡ଼ାଇ ନେଇଥିଲା, ଆଉ ସେହି ଆସନ ହେଉଛି କଟକ ବାରବାଟୀ ଆସନ। କିନ୍ତୁ ଏଥର ସମସ୍ତ ଆସନରେ ବିଜେଡି ବିଜୟୀ ହେବା ପାଇଁ ମାଷ୍ଟର ପ୍ଲାନ୍ କରିଥିବା ଆଲୋଚନା ହେଉଛି। Bureau report, Rio news.